ହ୍ୟାଲୋ, ହାଏ, ନମସ୍କାର, welcome back to my another new fresh vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିଠୁ ନବରାତ୍ରି ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ମୋ ନୂଆ ଡ୍ରେସ୍ ନୁହଁ, ଏଇଟା ମୋ ଭଉଣୀର ନୂଆ ନୂଆ ଡ୍ରେସ୍ଟା ମୁଁ ପିନ୍ଧିଦେଇଛି। ମାନେ ସେ ପିନ୍ଧିଲାଣି, ବଟ୍ ମୁଁ ପିନ୍ଧିଦେଇଛି। ଯେତେ ତମର ଯେତେ ନୂଆ ଡ୍ରେସ୍ ଥାଉ, କିନ୍ତୁ ମାନେ ଭଉଣୀମାନଙ୍କର ଡ୍ରେସ୍ଟା ପିନ୍ଧିବାରେ ମାନେ ଲାଗେ ପୁରା ଅଲଗା ଟିକେ ଲାଗେ ନା, ନୂଆ ଲାଗେ। ତ ଏଇଟା ମୁଁ ପିନ୍ଧି ଦେଇଛି ମୋ ଭଉଣୀର ଡ୍ରେସ୍। ତ ଆଜିଠୁ ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ଆଉ ହେଲା ମୁଁ ମାନେ ପୂଜା କରେ ଦୁର୍ଗା ମାଙ୍କ। ତ କାଲି ହେଲା ମୋତେ ଆଣିବାର ଥିଲା ଠାକୁରଙ୍କ ପାଇଁ ଡ୍ରେସ୍, ଚୁନରି ଆଉ ସବୁ ମାନେ ଠାକୁରଙ୍କ ଜିନିଷ ଯାହା। ବଟ୍ କାଲି ହେଲା ମାନେ ଆମେ ଟିକେ ମୋର କାମ ଥିଲା, ଯାଇଥିଲା ଅଲଗା। ତାପରେ ପୁଣି ଖୁଡ଼ିଙ୍କ ଝିଅର ବାର୍ଥଡ଼େ ଥିଲା, ଖୁଡ଼ିଙ୍କ ଝିଅର। ତ ସିଆଡ଼େ ରାତିରେ ଆସୁ ଆସୁ ମାନେ 11:30 ମାନେ ପାଖାପାଖି ହେଇଗଲା, ଏତେ ଲେଟ୍ ହେଇଗଲା। ତ ଆଜି ସକାଳୁ ସକାଳୁ ଉଠି ମାନେ ଗାଧେଇ ପାଧେଇ ମନ୍ଦିର ଯାଇକି ମାନେ ସିଆଡ଼ୁ ସିଆଡ଼ୁ ହିଁ ମୁଁ ଠାକୁରଙ୍କ ପାଇଁ ଚୁନରି ଆଉ ସବୁ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ସବୁ ନେଇକି ଆସିଲି ଆଉ ପୂଜା କରିଦେଇଛି। ମୁଁ ଦେଖାଉଛି ମୁଁ ଠାକୁରଙ୍କୁ, ମାନେ ବଢ଼ିଆ ସୁନ୍ଦର ଦେଖାଉଛନ୍ତି। ମାନେ ନୂଆ ନୂଆ ସବୁ ଲଗେଇଲେ ମାନେ ବଢ଼ିଆ ଲାଗେ ନା, ଯେମିତି ନୂଆ ଇଏ ଠାକୁରଙ୍କୁ ଚୁନରି ଦେବା କି ନୂଆ ବସ୍ତ୍ର ଇଏ ପୁରା ରେଡ଼୍ କଲର୍। ଠାକୁରଙ୍କୁ ଏବେ ଜଷ୍ଟ ପୂଜା କରିକି ଆସିଲି। ଆଉ ମନ୍ଦିର ବି ଯାଇଥିଲି, ଏଇଠି ଆମର ପାଖରେ ମନ୍ଦିର, ମାନେ ବନ ଦୁର୍ଗା ମନ୍ଦିର। ମନ୍ଦିର ଯାଇକି ଏବେ ଆସିଲି। ଆଉ
ତ ସକାଳୁ ମନ୍ଦିର ଆସିଲା ବେଳେ ମୁଁ ହେଲା ଦୁର୍ଗା ମାଆଙ୍କ ପାଇଁ ଚୁନି ନେବା ପାଇଁ ଆସିଥିଲି। ଆଉ ରେଡ଼୍ କଲର୍ ଓଢ଼ଣୀ ଗୁଡ଼ା ଏତେ ସୁନ୍ଦର ଲାଗୁଛି। ଆଉ ମୁଁ ଏଇଠୁ ଗୋଟେ ରେଡ଼୍ କଲର୍ ଓଢ଼ଣୀ ନେଲି। ମାନେ ମୋ ଆମ ଫଟୋଟା ତ ଛୋଟ ନା, ମୁଁ ସେଥିପାଇଁ ଫଟୋ ସାଇଜ୍ର ହିଁ ଦେଖିକି ନେଇଛି, ବେଶୀ ବଡ଼ ବି ନେଇନି। ଆଉ ହେଲା ଠାକୁରଙ୍କର ଜିନିଷ, ଶଙ୍ଖା, ସିନ୍ଦୁର, ଫୁଲ ସବୁ ନେଇକି ଯାଉଛି। ଆଉ ସବୁ ଠାକୁରଙ୍କ ପାଇଁ ବସ୍ତ୍ର। ଆଉ ମା ଆଜି କେତେ ବଢ଼ିଆ ଲାଗୁଛନ୍ତି, କେତେ ସୁନ୍ଦର ଲାଗୁଛି, ମାନେ ବଢ଼ିଆ ଲାଗେ, ଗୋଟେ ଖୁସି ଲାଗେ। ସବୁ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ମାନେ ପୂଜା କରି ମାନେ ଏତେ ଖୁସି ଲାଗେ।
ଇଶାନ।
ଏଇଟା ହେଲା ବିଶାନର ନ୍ୟୁ ବ୍ରେସଲେଟ୍, ମାନେ ତାଙ୍କୁ ଏବେ ଜଣେ ଦେଇକି ଗଲେ ଆଉ ତା ବାର୍ଥଡ଼େ ପାଇଁ। ଆଉ ଏଇଟା ହେଲା ମାନେ ବଢ଼ିଆ ଲାଗୁଛି ବ୍ରେସଲେଟ୍ଟା, ମୁଁ ଦେଖେଇ ଦେଉଛି। ଆଉ ବ୍ରେସଲେଟ୍ ଆଉ ଗୋଟେ ଏଇଠି ଚକୋଲେଟ୍ ବି ଅଛି। ଏ ଚକୋଲେଟ୍ଟା ହେଲା ଇଶାନର ମୋର ଖାଇବୁ। ଆଉ ବ୍ରେସଲେଟ୍ଟା ବହୁତ ହି ପ୍ରିଟି ଲାଗୁଛି। ଏଇଟା କ୍ୟାରେଟ୍ ଲେନ୍ରୁ ଆସିଛି। ଇଶାନ। ଓ।
ସୋ ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ଆମେ ଏବେ ଟିକେ ଯାଉଛୁ ମାର୍କେଟ, ମାନେ ମମିର ମୋର ଦଶହରା ସପିଂ ପାଇଁ। ମାନେ ସେମିତି କିଛି ନାହିଁ, ଖାଲି ମୋର ଆସିବ ଆଉ ବାପାଙ୍କର ଆସିବ। ତ ମମିର ତ ଆଗରୁ ଆସିସାରିଛି। ତ ଯାଉଛୁ ଏ ମାର୍କେଟ, ବୁଲାବୁଲି କରିକି ଟିକେ ଆସିବୁ ଆଉ।
ମାନେ ଦଶହରା ଆସୁଛି ବୋଲି ମାନେ ସବୁ ଏବେ କିଣାକିଣି ସମସ୍ତେ କରୁଛନ୍ତି। ଆଉ ରୋଡ଼ ପୁରା ଏତେ ଜାମ୍ ହେଉଛି, ମାନେ ମୁଁ ପୁରା ସ୍କୁଟିରେ ଆସୁଥିଲି, ଖାଲି ବ୍ରେକ୍ ଚିପି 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 ରହି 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 ଆସୁଥିଲି, ମାନେ ବହୁତ ହି ଜାମ୍ ହେଉଛି। ଆଉ ମମି ତାର ଏଇଠି କ'ଣ ବ୍ଲାଉଜ୍ ତାର ଫିଟିଂ କରିବାରେ ଆସିଛି, ତାର ବସିକି ଏଇଠି ଫିଟିଂ କରୁଛି। ମାନେ ଏତେ ଜାମ୍ ହେଉଛି ରୋଡ଼, କହିବା କଥା ନୁହଁ।
ଆମର ଏଇଟା ହେଲା ଶାଢ଼ୀ ଆସିଗଲା, ଆଉ ଏଇଟା ମୋର ଡ୍ରେସ୍। ଏଇଟା ମୁଁ କୁମାର ପୂର୍ଣ୍ଣିମାରେ ଦେଖି ବହୁତ ହି ପ୍ରିଟି ହେଇଛି ଡ୍ରେସ୍ କଲର୍ଟା। ଆଉ ଏ ଦୁଷ୍ଟ ଦେଖ, ହେଇ, କ'ଣ କରୁଛୁ ସେଇଠି? ମୋ ବହି ଖାତା ସବୁ ଖାଲି ଭିଣୁଛି। ଏଇଟା ଶାଢ଼ୀ କଲର୍ସର ମାନେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ମାନେ ବହୁତ ସୁନ୍ଦର ସୁନ୍ଦର ଆଉ ଭଲ ପ୍ରାଇସ୍ରେ ବି। ଆଉ ଏଇଟା ହେଲା ଡ୍ରେସ୍ଟା। ଏଇଟା ଗୋଟେ ମୁଁ ଦୋକାନରୁ ଦେଖିଛି, ସେଇଠି ମୁଁ ମାନେ କେତେ 3 ହଳ ଖଣ୍ଡେ ଆଣିଲିଣି ଡ୍ରେସ୍। ଆଉ ବଢ଼ିଆ ବଢ଼ିଆ ମାନେ କଲେକ୍ସନ୍ ରଖିଥାଏ ସବୁ ଡ୍ରେସ୍। ଇଚ୍ଛା ଇଚ୍ଛାନି ମ୍ୟାଉ ମ୍ୟାଉ। ସୋ ଆଜିର ବ୍ଲଗ୍ଟି ଥିଲା ବସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ା ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, bye, take care.